ବର୍ତ୍ତମାନ ଯାହା ସୂଚନା ମିଳୁଛି, 2 ବର୍ଷ ପାଇଁ ଆଇପିଏଲ୍ ଖେଳି ପାରିବେନି ଏହି ଦୁର୍ଦ୍ଧର୍ଷ ଖେଳାଳି। ତେବେ ସୂଚନା ଅନୁସାରେ ଆଉ ଅଳ୍ପ ଦିନର ଅପେକ୍ଷା। ଆରମ୍ଭ ହେବ କ୍ରିକେଟର ମହାସମାରୋହ ଓ ମନୋରଞ୍ଜନ। ମୁହାଁମୁହିଁ ହେବେ ଭିନ୍ନ ଭିନ୍ନ ଦଳ। ସାରା ଭାରତ ଘରେ ବସି ବନାଇବେ ଆଇପିଏଲ୍ ଫେଷ୍ଟିଭାଲ। ଏହି କ୍ରମରେ ପ୍ରସ୍ତୁତିରେ ଅନେକ ଦଳ। ଟ୍ରଫି ହାତେଇ ନିଜ ମାଲିକଙ୍କ ହାତରେ ଟେକି ଦେବାର ସବୁ ଖେଳାଳିଙ୍କ ଇଚ୍ଛା। ହେଲେ କିଏ ପାଇବ ଟ୍ରଫି, କିଏ ପିନ୍ଧିବ ବିଜୟୀ ମୁକୁଟ, ତାହା ତ ସମୟ କହିବ। ଇଂଲଣ୍ଡ କ୍ରିକେଟର ହ୍ୟାରି ବ୍ରୁକଙ୍କୁ ଆଇପିଏଲରୁ 2 ବର୍ଷ ପାଇଁ ବାସନ୍ଦ କରାଯାଇଛି। 2025 ଆଇପିଏଲ ନିଲାମରେ ବିକ୍ରି ହେବା ସତ୍ତ୍ୱେ ହ୍ୟାରି ବ୍ରୁକ୍ ଲିଗରେ ଖେଳିବାକୁ ମନା କରିଦେଇଛନ୍ତି। ଫଳରେ ନୂଆ ନିୟମ ଅନୁଯାୟୀ ବ୍ରୁକଙ୍କୁ ଏହି ଲିଗରେ 2 ବର୍ଷ ପାଇଁ ଖେଳିବା ପାଇଁ ବ୍ୟାନ୍ କରାଯାଇଛି। ଇଂଲଣ୍ଡ କ୍ରିକେଟ ଟିମ୍ ପାଇଁ ତାଙ୍କ ପ୍ରତିଶ୍ରୁତି ପୂରଣ କରିବା ଲାଗି ହ୍ୟାରି ବ୍ରୁକ୍ ଲିଗରୁ ଓହରି ଯାଇଛନ୍ତି। ଗତ ବର୍ଷ ନଭେମ୍ବରରେ ଅନୁଷ୍ଠିତ ମେଗା ନିଲାମରେ ହ୍ୟାରି ବ୍ରୁକଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ ଦଳ କିଣିଥିଲା। ଇଂଲଣ୍ଡର ଏହି ବିସ୍ଫୋରକ ବ୍ୟାଟରଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ 6.25 କୋଟି ଟଙ୍କାରେ କିଣିଥିଲା। 2025 ଚାମ୍ପିୟନ୍ସ ଟ୍ରଫିରେ ଇଂଲଣ୍ଡର ଉପ ଅଧିନାୟକ ଥିବା ହ୍ୟାରି ବ୍ରୁକଙ୍କ ପ୍ରଦର୍ଶନ ନିରାଶାଜନକ ଥିଲା। ଏହାପରେ ସେ ନିଜେ ଜାତୀୟ ଦଳକୁ ପ୍ରାଥମିକତା ଦେଇଥିବାରୁ ଲିଗ୍ ଖେଳିବାକୁ ମନା କରିଛନ୍ତି। ଆଇପିଏଲ୍ 2025 ଆରମ୍ଭ ହେବା ପୂର୍ବରୁ ଏଥିରେ ଅଂଶଗ୍ରହଣ କରୁଥିବା ଖେଳାଳିମାନଙ୍କ ପାଇଁ କିଛି କଠୋର ନିୟମ ଲାଗୁ କରାଯାଇଛି। ଏହା ଅନୁସାରେ ଯଦି କୌଣସି ଖେଳାଳି ନିଲାମ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି ଏବଂ ତାଙ୍କୁ କୌଣସି ଟିମ୍ କିଣନ୍ତି, କିନ୍ତୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ଯଦି ସେ ନିଜ ନାଁ ଫେରାଇ ନିଅନ୍ତି, ତେବେ ତାଙ୍କୁ 2 ବର୍ଷର ବ୍ୟାନ୍ ସାମ୍ନା କରିବାକୁ ପଡ଼ିବ। ତେବେ ଏହି ନିୟମରେ କିଛି ଛାଡ଼ ଦିଆଯାଇଛି। ଆଇପିଏଲ୍ ନିୟମ ଅନୁଯାୟୀ ଯଦି କୌଣସି ଖେଳାଳି ଆଘାତ କିମ୍ବା ଚିକିତ୍ସା କାରଣରୁ ବାହାରେ ଥାଆନ୍ତି, ତେବେ ଏପରି ପରିସ୍ଥିତିରେ ଖେଳାଳିଙ୍କ ଉପରେ ଏହି କଟକଣା ଲାଗୁ ହେବନି, ଯାହା ହ୍ୟାରି ବ୍ରୁକଙ୍କ କ୍ଷେତ୍ରରେ ଘଟିନାହିଁ। ହ୍ୟାରି ବ୍ରୁକ୍ ଟୁର୍ଣ୍ଣାମେଣ୍ଟରୁ ନାଁ ଫେରାଇ ନେବା ବେଳେ କହିଥିଲେ, ଇଂଲଣ୍ଡ କ୍ରିକେଟ ପାଇଁ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ମୁଁ ଆଗାମୀ ସିରିଜ ପ୍ରସ୍ତୁତି ପାଇଁ ଶତ ପ୍ରତିଶତ ଦେବାକୁ ଚାହୁଁଛି।